ବୋହୂ କାନ୍ଦୁଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଶ୍ୱଶୁର ବୋହୂଙ୍କର ରୁମ୍ କବାଟ ବାଡ଼େଇଲେ। ବୋହୂ କବାଟ ଖୋଲିବା ପରେ ଶ୍ୱଶୁର ରୁମ୍ ଭିତରକୁ ପଶିଗଲେ। କହିଲେ, ଯଦି ତୁ କିଛି ବୁଝିପାରିବୁନି ତାହେଲେ ଶିକ୍ଷିତା ହୋଇକି କଣ ଲାଭ? ସେଠୁ ଶ୍ୱଶୁର ବୋହୂ ମିଶି ଏମିତି ପ୍ଲାନ୍ କଲେ ଯେ ପୁଅ ଏକାଥରେ। ସେଦିନ କଣ ହୋଇଥିଲା ସେ ରୁମ୍ ଭିତରେ, ସେଦିନ ଠାରୁ ପୁଅ କାହିଁକି ବଦଳିଗଲା, ପୁରା ଘଟଣା ଜାଣିବା ପାଇଁ ଭିଡିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବିକାଶ, ତୁ ବୋହୂ ଉପରେ ହାତ କଣ ଉଠଉଛୁ? ଏହି ଦିନ ପାଇଁ ତତେ ବଡ଼ କରିଥିଲି, ଏତେ ପଢେଇ ଲିଖେଇଥିଲି କି ତୁ ସଂସ୍କାର ହିଁ ଭୁଲିଯିବୁ ଆଉ ଆମ ଘରର ଲକ୍ଷ୍ମୀଙ୍କୁ ଏମିତି ଅପମାନ କରିବୁ? ପଙ୍କଜ ନିଜ ପୁଅକୁ ରାଗିକି କହୁଥିଲେ। କିନ୍ତୁ ବାପା, ସେ ବିନା କାରଣରେ ମୋ ସହିତ ଯୁକ୍ତିତର୍କ କରୁଥିଲା, ବିକାଶ ବାପାଙ୍କୁ ସଫେଇ ଦେଉଥିଲେ। କିଛି ବି ହଉ, କିନ୍ତୁ ଘରର ଲକ୍ଷ୍ମୀଙ୍କୁ ଅପମାନ ପୁରାପୁରି ଭୁଲ। ତୁ ବୋହୂ ଉପରେ ନୁହେଁ, ମୋ ସଂସ୍କାର ଉପରେ ହାତ ଉଠେଇଛୁ। ତୁ କେବେ ଦେଖିଛୁ କି ମୁଁ ତୋ ମା ଉପରେ ଜୋର କରି ପାଟି କରିଛି କି ତାକୁ ହାତ ଉଠେଇଛି? ପଙ୍କଜ ଏହା କହିବା ପରେ ବିକାଶ କହିଲେ କି, କିନ୍ତୁ ବାପା, ମା ଏମିତି ନଥିଲେ, ସେ ତମର ସବୁ କଥା ମାନୁଥିଲେ, ତେଣୁ ତମେ କାହିଁକି ହାତ ଉଠେଇବ? ବିକାଶ ଏମିତି କହିଲେ। କିଏ କହିଲା? କିଏ କହିଲା କି ତୋ ମା ମୋର ସବୁ କଥା ମାନୁଥିଲା ବୋଲି? ଆଉ ସବୁ ସ୍ତ୍ରୀ କଣ ତାଙ୍କର ସ୍ୱାମୀଙ୍କ ସବୁ କଥା ମାନିବା କଥା କି? ସେ କଣ ଗୁଲାମ କି? ପଙ୍କଜ ତାଙ୍କ ପୁଅକୁ କହିଲେ। ସେଠୁ ବିକାଶ କହୁଥିଲେ କି, କିନ୍ତୁ ବାପା। କିନ୍ତୁ ପରନ୍ତୁ କିଛି ନୁହେଁ, ଯା ବୋହୂକୁ କ୍ଷମା ମାଗେ। ମୁଁ କ୍ଷମା ମାଗିବି ନାହିଁ। ରାଗରେ ବିକାଶ ଏତକ କହିଦେଇ ବାହାରକୁ ପଳେଇଲେ। ଏମାନେ ଥିଲେ ପଙ୍କଜ ଓ ବିକାଶ, ବାପ ପୁଅ। ବିକାଶଙ୍କ ମାଙ୍କ ଦେହାନ୍ତ ଆଜିରୁ 7 ବର୍ଷ ଆଗରୁ ହୋଇଯାଇଥିଲା। ଆଉ ଏବେ 5 ମାସ ଆଗରୁ ବିକାଶଙ୍କର ବିବାହ ବିନିଙ୍କ ସହିତ ହୋଇଥିଲା। ପୁଅ ବାହାରକୁ ଯିବା ପରେ ପଙ୍କଜ ବହୁତ କିଛି ଚିନ୍ତା କଲେ ଆଉ ବୋହୂଙ୍କ ରୁମ୍ ବାହାରେ ଥାଇ କବାଟ ଠକ୍ ଠକ୍ କଲେ। ବୋହୂ, ମୁଁ କଣ ଭିତରକୁ ଆସିପାରିବି କି? ଭିତରୁ ବିନି କହିଲେ, ବାପା, ଭିତରକୁ ଆସନ୍ତୁ। ବିନି ତାଙ୍କ ଲୁହ ପୋଛୁ ପୋଛୁ ପଙ୍କଜ ଭିତରକୁ ଗଲେ। ଭିତରେ ପଡ଼ିଥିବା ସୋଫାରେ ବସିଯିବା ପରେ ପଙ୍କଜ କହିଲେ କି, ବୋହୂ, ଏମିତିରେ ତ ମୁଁ କହିବା ଠିକ ହେବ କି ନା ଜାଣିନି, କିନ୍ତୁ ତୋ ଶାଶୁ ନଥିବାରୁ ମୁଁ କହିବା ପାଇଁ ବାଧ୍ୟ ହେଉଛି। ମୁଁ ଉଭୟ ଶାଶୁ ଓ ଶ୍ୱଶୁର ଭାବରେ ନିଜକୁ ଭାବୁଛି। ଶ୍ୱଶୁରଙ୍କ ମନରେ ଥିବା ପ୍ରଶ୍ନକୁ ବୁଝିପାରି ବିନି କହିଲେ କି, ବାପା, ଆପଣ ନିର୍ଦ୍ୱନ୍ଦ୍ୱରେ କୁହନ୍ତୁ କଣ କହିବେ। ଆଉ ମୁଁ ବି ଆପଣଙ୍କୁ ଖାଲି ଶ୍ୱଶୁର ନୁହେଁ, ଆପଣଙ୍କ ଭିତରେ ମୋ ବାପାଙ୍କ ଛବି ଦେଖିଛି, ବିନି ପଙ୍କଜକୁ କହୁଥିଲେ। ତେଣୁ ଏ ସମ୍ପର୍କର ମାନ ରଖି ତୁ ମତେ କହ କି ପ୍ରକୃତରେ କଣ ହୋଇଛି, ତମ ଦୁହିଁଙ୍କ ଭିତରେ କଣ ଚାଲିଛି? ଏବେ ଯାଏଁ ତ ତମ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ଚାଲୁଥିଲା, କିନ୍ତୁ ଆଜି କାହିଁକି ତୋ ଉପରେ ହାତ ଉଠେଇଲା ବିକାଶ? ବାପା, ତାଙ୍କ କହିବା କଥା ହେଲା କି ମୁଁ ତାଙ୍କର ଅଲଗା ସାଙ୍ଗଙ୍କ ସ୍ତ୍ରୀ ପରି ନୁହେଁ। ସେମାନେ ସବୁ ଆଧୁନିକା ଅଟନ୍ତି, କିନ୍ତୁ ମୁଁ ତାଙ୍କ ପରି ହେଉନଥିବାରୁ ସେ ମୋତେ କେଉଁଆଡ଼େ ନେଇକି ଯିବାକୁ ସଙ୍କୋଚ ବୋଧ କରୁଛନ୍ତି। ନିଜ ସାଙ୍ଗମାନଙ୍କ ଭିତରେ ସେ ମୋତେ ଆଜି ଜିନ୍ସ ପିନ୍ଧିକି ଯିବା ପାଇଁ କହୁଥିଲେ। ମୁଁ କହିଲି କି ବାପା ଘରେ ଅଛନ୍ତି, ଏଥିପାଇଁ ଚୁଡ଼ିଦାର ପିନ୍ଧିଦଉଛି। ତେଣୁ ସେ ଏହି କଥାରେ ରାଗିଗଲେ ଆଉ ମୋତେ ମୂର୍ଖ ବୋଲି କହିବା ସହିତ କୁଆଡ଼େ ଯିବା ଆସିବା ପାଇଁ ଠିକ୍ ତରିକା ଜାଣିନ ବୋଲି କହିଲେ। ମୁଁ ଯେତେବେଳେ ତାଙ୍କର ଏକଥାକୁ ବିରୋଧ କଲି ତ। ଏତିକି କହି ବିନି କାନ୍ଦି ପକେଇଲେ। ବୋହୂ, ତତେ କଣ ସେ କପଡ଼ାରେ ଆପତ୍ତି ଅଛି କି? ପଙ୍କଜ ଏକଥା ପଚାରିବା ପରେ ବିନି କହିଲେ କି, ବାପା, କଥା ଆପତ୍ତିର ନୁହେଁ, ବିକାଶଙ୍କର ଅଭ୍ୟାସ ହୋଇଗଲାଣି ତାଙ୍କ ଇଚ୍ଛାକୁ ମୋ ଉପରେ ଜାହିର କରିବାକୁ। ସବୁବେଳେ ମୁଁ ଯାହା ପିନ୍ଧୁଛି ତାକୁ ସେ ବଦଳାଇବା ତାଙ୍କର ମୂଳ ଉଦ୍ଦେଶ୍ୟ। ଦେଖ ବୋହୂ, କେବେ କେବେ ଉଭୟ ଉଭୟଙ୍କର ପସନ୍ଦ ପ୍ରତି ଯତ୍ନବାନ ହେବା ଭୁଲ କଥା ନୁହେଁ, କିନ୍ତୁ ଯେତେବେଳେ ସମ୍ପର୍କ ଉପରେ ଏହାର କୁପ୍ରଭାବ ଆସିଯାଏ ତ ତାକୁ ବଦଳାଇ ଦେବା ଆବଶ୍ୟକ। ତୁ ପଢା ଲେଖା ଶିକ୍ଷିତା ଝିଅ, ତେଣୁ ଏତେ ପାଠ ପଢାର କଣ ଫାଇଦା ଯଦି ତାହା ତୋର ବିଚାରଧାରାକୁ ପରିବର୍ତ୍ତନ କରିପାରୁନାହିଁ, ତୋ ସାଥିରେ ଛିଡା ହୋଇପାରୁନାହିଁ? ଶ୍ୱଶୁର ଏତିକି କହିବା ପରେ ବିନି କହିଲେ କି, ମୁଁ ଆପଣଙ୍କ କଥା ବୁଝିଗଲି ବାପା, ଆପଣ ସତରେ ଜଣେ ଶୁଭାକାଂକ୍ଷୀ ବାପା ଅଟନ୍ତି। ଅତି ଖୁସିର ସହିତ ବିନି ଏକଥା କହିଲେ। ଏହାପରେ ବିକାଶ ଆସିବାରୁ ପଙ୍କଜ ସେଠାରୁ ପଳେଇ ଆସିଲେ। ମତେ କ୍ଷମା କରିଦିଅ ବିନି, ଆଗକୁ ଏମିତି ବିଲକୁଲ ହେବନି, ଯାହା ବି ହେଇଯାଉ, କେବେ ବି ହାତ ଉଠେଇବିନି। ବିକାଶ ଲଜ୍ଜିତ ହୋଇ ବିନିକୁ ବାରମ୍ବାର କ୍ଷମା ମାଗୁଥିଲେ ଆଉ ମନଉଥିଲେ, କିନ୍ତୁ କିଛି ବି ଜବାବ ଦେଉନଥିଲେ ବିନି। ଶେଷରେ ଗୋଟିଏ ସର୍ତ୍ତରେ ବିନି ରାଜି ହୋଇଗଲେ ଯେ ଯଦି ଭବିଷ୍ୟତରେ ଏମିତି ହବ ତ ସେ ବିକାଶକୁ ଛାଡ଼ିକି ପଳେଇବେ। କିଛି ଦିନ ପରେ ଘରେ ପୂଜା ଥିଲା। ବିନି, କାଲି ତମେ ପୂଜାରେ କଣ ପିନ୍ଧିବ? ଦେଖ, ସବୁ ସମ୍ପର୍କୀୟଙ୍କ ସହିତ ମୋ ସାଙ୍ଗସାଥି ବି ଆସିବେ, ତେଣୁ ଟିକେ ନଜର ରଖିବ। ବିକାଶ ନିଜ ଅଭ୍ୟାସ ଛାଡ଼ି ନପାରି ପୁଣି ସେମିତି କହିଲେ। ବିକାଶ, ପୂଜାରେ ଶାଢ଼ୀ ହିଁ ପିନ୍ଧନ୍ତି ତ ମୁଁ ଏ ଲାଲ ରଙ୍ଗର ଶାଢ଼ୀ ପିନ୍ଧିବି। ବିନି କହିବା ପରେ ବିକାଶ ଆଲମାରିରୁ ଏକ ପିଙ୍କ ଶାଢ଼ୀ କାଢ଼ି କହିଲେ କି, ନା ନା, ତମେ ପିଙ୍କ ଶାଢ଼ୀ ପିନ୍ଧିବ। କିନ୍ତୁ କିନ୍ତୁ ଫିନ୍ତୁ କିଛି ନାହିଁ, ତମେ ଏଇଟା ହିଁ ପିନ୍ଧିବ, ବିକାଶ କହିଲେ। ପରଦିନ ସମୟ ହେବା ପରେ ଏକ ସବୁଜ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ ବିକାଶ। ସେତେବେଳେ ବିନି ସେଠାକୁ ଆସି କହିଲେ କି, ଏ କଣ, ତମେ ମୋ ବେଜତି କରିବ ନା କଣ ସମସ୍ତଙ୍କ ଆଗରେ? ତମେ ସବୁଜ ରଙ୍ଗ ପରିବର୍ତ୍ତେ ହଳଦିଆ ରଙ୍ଗର କୁର୍ତ୍ତାଟା ପିନ୍ଧ। କାହିଁକି ସବୁଜ ରଙ୍ଗର କୁର୍ତ୍ତା ପିନ୍ଧିଲେ କାହିଁକି ବେଜତି ହୋଇଯିବ? ମୁଁ ଏଇଟା ହିଁ ପିନ୍ଧିବି, ବିକାଶ ସବୁଜ ରଙ୍ଗର କୁର୍ତ୍ତା ପିନ୍ଧି ପିନ୍ଧି କହିଲେ। ଅଚାନକ କଡ଼ା ସ୍ୱରରେ ବିନି କହିଲେ କି, ତମେ ବୁଝିପାରୁନ କି ଯୁକ୍ତି କରୁଛ? କହିଲି ନା ଏଇ ହଳଦିଆ ରଙ୍ଗର କୁର୍ତ୍ତା ପିନ୍ଧ ବୋଲି। ବିକାଶ କିଛି ନ କହି ଚୁପଚାପ ହଳଦିଆ ରଙ୍ଗର କୁର୍ତ୍ତା ପିନ୍ଧିଦେଲେ। ସେଦିନ ଚାଲିଗଲା। ଏମିତି ବିଭିନ୍ନ ସ୍ଥାନରେ ବିନି ନିଜ ଇଚ୍ଛାକୁ ବିକାଶଙ୍କ ଉପରେ ଲଦିବା ଆରମ୍ଭ କରିଦେଇଥିଲେ। ବାରମ୍ବାର ଏମିତି ହେବା ପରେ ବିକାଶ ପୁରା ବ୍ୟସ୍ତ ହୋଇପଡ଼ିଥିଲେ। ଦିନେ ଗୋଟିଏ ପାର୍ଟିକୁ ଯିବା ସମୟରେ ପୋଷାକ ପିନ୍ଧାକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହୋଇଗଲା। ବିକାଶ କହିଲେ କି, ବିନି, ମଣିଷର ଇଚ୍ଛାର କିଛି ଗୁରୁତ୍ୱ ଅଛି କି ନା? ଯେତେବେଳେ ଦେଖିବ ତମେ ମୋ ପାଇଁ ନିଜେ ନିଜେ ନିଷ୍ପତ୍ତି ନେଇଯାଉଛ। ମୋ ପସନ୍ଦ ଅପସନ୍ଦ କିଛି ନ ଜାଣି ତମ ନିଷ୍ପତ୍ତି, ତମ ପସନ୍ଦ ମୋ ଉପରେ ଲଦି ଦେଉଛ। କଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନିଜ ସ୍ୱାଧୀନତାକୁ ଛଡେଇ ନେଇକି? ବିକାଶ ଏତିକି କହୁ କହୁ ଯେମିତି ଅପେକ୍ଷାରେ ଥିଲେ ବିନି ସାଙ୍ଗେ ସାଙ୍ଗେ କହିଲେ କି, ତମର ଏ କଥା ଦୁଇ ପକ୍ଷ ଉପରେ ଲାଗୁ ହେବା କଥା ନା? ଯଦି ମୁଁ ତମ ପସନ୍ଦକୁ ଗୁରୁତ୍ୱ ଦେବା କଥା, ତାହେଲେ ତମେ ବି ମୋ ପସନ୍ଦ କଥା ବୁଝିବା ଉଚିତ। ତମେ ତ କିଛି ଦିନ ଭିତରେ ପରିଶାନ ହୋଇଗଲ, ଆଉ ମୁଁ ତମର ଏସବୁ କେବେଠୁ ସହି ଚାଲିଛି। କଣ ମୋ ନିଜର ମନ ବୋଲି କିଛି ନାହିଁ? ବିନି ବିକାଶଙ୍କ ଆଖିରେ ଆଖି ମିଶେଇ କହିଲେ। ବିନିଙ୍କ ଏକଥାରେ ବିକାଶକୁ ଯେମିତି ଝଟକା ଲାଗିଲା। କହିଲେ, ମୋତେ କ୍ଷମା କରିଦିଅ ବିନି, ଆଜିଠୁ ମୁଁ ମୋ ପସନ୍ଦ ତମ ଉପରେ ଲଦିବି ନାହିଁ। ତମର ଯାହା ପସନ୍ଦ ତମେ କର। ବିକାଶ ଏବେ ସବୁ କିଛି ବୁଝି ସାରିଥିଲେ। ତେଣୁ ସେ ବିନମ୍ର ହୋଇ ବିନିକୁ କ୍ଷମା ମାଗିବା ସହିତ ଏସବୁ କହିଲେ। କାହା ଉପରେ ନିଜର ପସନ୍ଦ ଲଦିଦେବା କିମ୍ବା ଏଥିପାଇଁ ମନେଇବା କିଛି ଖରାପ ନୁହଁ। ବାସ୍ ଏକଥା ଉଭୟଙ୍କ ପାଇଁ ଲାଗୁ ହେବା କଥା। କାହା ଉପରେ ଜୋର ଜବରଦସ୍ତି ନିଜ ପସନ୍ଦ ଲଦିଦେବା ଏହା ଏକ ଖରାପ କଥା, ବିନି ବିକାଶକୁ ବୁଝେଇ କହୁଥିଲେ। ଏହାପରେ ବିକାଶ ପଚାରିଲେ କି, ଏ ବୁଦ୍ଧି ଆଉ ବିଚାରଧାରା ତମକୁ କିଏ ସେ ଦେଲେ? ବିନି ମୁହଁ ଉଠେଇ ନିଜ ଶ୍ୱଶୁରଙ୍କ ଆଡ଼କୁ ଅନେଇଲେ ତ ବିକାଶ ସବୁ ବୁଝିଗଲେ। ଏହା ପରଠୁ ବିକାଶ ନିଜକୁ ବଦଳେଇ ଦେଇଥିଲେ। ବିକାଶ ବଦଳିବା ଦେଖି ବିନି ବହୁତ ଖୁସି ହୋଇଯାଇଥିଲେ ଆଉ ନିଜ ପିତା ତୁଲ୍ୟ ଶ୍ୱଶୁରଙ୍କୁ ଧନ୍ୟବାଦ ଜଣାଉଥିଲେ। ତ କାହାଣୀଟି ଏତିକି ଥିଲା। ଆପଣଙ୍କ ମତ କ'ଣ କମେଣ୍ଟ ବକ୍ସରେ ଜଣେଇବେ। କାହା ଉପରେ ନିଜର ପସନ୍ଦ ଲଦିବା ଠିକ୍ କି ଭୁଲ, ଏହାକୁ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିବାକୁ ଜମା ଭୁଲିବେନି। ଜୀବନର ପ୍ରତିଦିନର ଘଟଣାକୁ ନେଇ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏହି ବିଷୟକୁ ନେଇ ସିକ୍ରେଟ କୋଟ୍ ଆଣ୍ଡ ଜୋକ୍ସ ନାମକ ଆମର ଦ୍ୱିତୀୟ ଚ୍ୟାନେଲ ରହିଛି। ଲିଙ୍କ ଡେସ୍କ୍ରିପସନରେ ରହିଛି, ନହେଲେ ଚ୍ୟାନେଲ ଭିତରକୁ ଗଲେ ଚ୍ୟାନେଲ ସେକ୍ସନରେ ରହିଛି, କ୍ଲିକ୍ କରି ଦେଖିପାରିବେ। ଭଲ ଲାଗିଲେ ଆପଣଙ୍କର ଭଲ ପାଇବା ଦେବେ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।